ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ। ଭଲରେ କ'ଣ, ତଣ୍ଟି ବସିଯାଇଛି ପୁରା ମୋର। ଆପଣ ମୋ ଆବାଜଟା ଜାଣିପାରୁଥିବେ, ବହୁତ ଥଣ୍ଡା ହେଇଯାଇଛି ମୋତେ। ଜ୍ୱର ଥଣ୍ଡାରେ ପୁରା ତଣ୍ଟି ଜାମ୍ ହେଇଯାଇଛି, କଥା ହେଇପାରୁନି। ଆପଣ ବୁଝିପାରୁଛନ୍ତି ନା ନାହିଁ କହିପାରିବିନି। ତ ମୁଁ କାଲି ରାତିରେ ପଳେଇ ଆସିଛି ହେଲା ଉଦଳା, ଆମ ଗାଁକୁ ପଳେଇ ଆସିଛି ମୋ ବାପ ଘରକୁ। ତ ମୁଁ ସକାଳେ ଆଜି ଉଠି ସାରିଲିଣି, 6:30 ହେଲାଣି ଆଉ ପୁରା ମେଘୁଆ ମେଘୁଆ। ଆଉ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା, ସକାଳର ବ୍ଲଗ୍ ଆମ ଗାଁଠୁ, ଉଦଳାରୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ହଁ, ଆଉ ମୋର ଆବାଜଟା ଜାଣିପାରୁନଥିବେ, ମ୍ୟାନେଜ୍ କରିଦେବେ, ମାନେ ବହୁତ ତଣ୍ଟି ବସିଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ମୁଁ ଟିକେ ନିଆଁ ଜାଳେ, ସେଙ୍କି ହେବି, ମୋତେ ବହୁତ ଥଣ୍ଡା ଲାଗୁଛି ବି। ସକାଳୁ ସକାଳୁ ଗାଁର ଭିଉ ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି କୁହୁଡ଼ିରେ, ପୁରା କୁହୁଡ଼ି ହେଇକି ରହିଛି ସିଆଡ଼େ, କିଛି ଦେଖାଯାଉନି, ବିଲବାଡ଼ି ବି ଦେଖାଯାଉନି କିଛି କୁହୁଡ଼ିରେ। ମୋ ଆବାଜ ଆପଣଙ୍କୁ ଜାଣିପାରୁଥିବେ ନା ନାଇଁ କିଏ। ସକାଳୁ ଉଠିକି କେତେଟା ବାଜିଲା ଏବେ? 6:30 ହେଇଛି। 6:30ରେ ଉଠିକି କାମ। ଆଉ ଗୋଟେ ଭାଉଜ ସେଇଠି ଝାଡ଼ୁ କରୁଛି, ସେପଟେ ଅଛି। ତ 6:30 ହେଲେ ଏତେ ଥଣ୍ଡା ପଡ଼ିଛି ବି ନା, ହେଲେ ବି ଆମ ଗାଁର ବୋହୂମାନେ ଦେଖନ୍ତୁ 7ଟାରେ ଉଠିକି କାମ କରୁଛନ୍ତି। ଆଉ ଆମେ କ'ଣ, 9ଟା ନହେଲେ ବିଛଣାରୁ ବାହାରିବାନି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଦେଖନ୍ତୁ ଚୁଲି ପାଖରେ ବସିଛି, ନିଆଁ ଟିକେ ଜାଳିକି ଚୁଲି ପାଖରେ ଟିକେ କାନମୂଳକା ସେକି ହେଉଛି। ଆଉ କାକି କହିଲେ ନାଲିଆ ଚା ଟିକେ ବସେଇଦେ, ପିଇଦେବି, ପିଇଦେ ଟିକେ ନାଲିଆ ଚା, ଭଲ ଲାଗିବ। ଗରମ ଲାଗିଲା ଘରଟାକୁ ଏଠି। ତ ଆମେ ଏବେ ସାହି ବୁଲତେ ଯାଉଛେ। ମୋର ଆଉ ଗୋଟେ ବୁଢ଼ୀ ମା ଘରକୁ ମୁଁ ଯାଉଛି। ଚାହା ଫାହା ପିଇ ସାଇଲେ ଏବେ ସାହି ବୁଲା ହେଉଛି। ତ ଏଠି ମିଟିଂ ଚାଲିଛି ଚୁଲି ପାଖରେ। ତ ଏଠି କାକି ସେଠି କାଠ ଚିରୁଛନ୍ତି। ବୁଢ଼ା ବୁଢ଼ୀ ମାନଙ୍କର ମିଟିଂ ଚାଲିଛି ନିଆଁ ପାଖରେ। ଚା ପିଇଲ?
ଆଜ୍ଞା।
ଆଜ୍ଞା। ତ ମୁଁ ବି ଚା ପିଇ ସାରିଲିଣି। ଚା ପିଇ ସାରିକି ବୁଲୁଛି ଗାଁ।
ମୋ ଠାରୁ ଏତେ ପାଠ ପଢିଛି।
ଏ ବୁଢ଼ୀ ମା ଆମର ହେଲା ଝଗଡ଼ା କରୁଛନ୍ତି। ଝଗଡ଼ା କାହିଁ କରୁଛ ଲୋ?
ପାଠ ପଢିନେ ପରା ମୂର୍ଖ।
ଆମେ ପରା ମୂର୍ଖ ନା, ମୁଁ ଢେର ପାଠ ପଢିଛି।
ହଁ, ଯା ଶଳା।
କଲେଜ ନା, IBA ପଢୁଛନ୍ତି।
କେତେ?
ପଢିନି ଆଉ।
IBA ପାଠ।
ଚୁଲି ପାଖରେ ସକାଳୁ ସକାଳୁ ବସିକି ଏଇଠି ମିଟିଂ ଚାଲିଛି। ଚୁଲି ପାଖରେ ବସିକି ସକାଳୁ ସକାଳୁ ମିଟିଂ ଚାଲିଛି ଏ ବୁଢ଼ୀ ମାର, ମୋ ଖୁଡ଼ୀମାନଙ୍କର। ସେଠି ମୋ ଜେଜେବାପା ବସିଛନ୍ତି କୁକୁଡ଼ାର ଘୁମେଇକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କ ପାଇଁ ଚିନି ପରଟା କାକି କରୁଛନ୍ତି।
କେତେ ଟଙ୍କା ନବୁ ଯିବା ଆସିବା?
ସେଟା ହଜବେଣ୍ଡଙ୍କର ଚିନି ପରଟା ଆସିଗଲା, ନିଅ।
ଖାଇବିନି ଏବେ, ଆଗରୁ ଯାଉ।
ଭାଇ, ହାଇ କରୁନ।
ଆଉ ଟିକେ ରଖିଥାଉ, ଟିକେ ଥଣ୍ଡା ହେଇଯାଉ, ଖାଇବି।
ଥଣ୍ଡା ଘିଅର ହେଇଛି, ଥଣ୍ଡା ହେଇଗଲେ ଭଲ ଲାଗିବନି। ଖାଇଦିଅ ଆଗରେ ଚିନି ପରଟାଟା। ତ ଫ୍ରେଣ୍ଡସ୍, ହଜବେଣ୍ଡ ଏଇନା ଉଠିଲେ, ଥଣ୍ଡାରେ ଚିନି ପରଟା ଖାଉଛନ୍ତି। ଶାଶୁ ମାତା କରିଦେଲେ। ଫ୍ରେଣ୍ଡସ୍, ଏଇଟା ହେଲା ମୋ ଗାଁ। ଇଏ ହେଲା ମୋର ଗ୍ରାମ ଦେବତୀ। ସେପଟେ ରହିଛି ହେଲା ସ୍କୁଲ। ତ ଏଇଟା ହେଲା ମୋ ଗାଁ। ଏ ଭିତରକୁ ଯିବା ପାଇଁ ରାସ୍ତା। ଏଇଟା ମୋ ଗାଁ ଦେଖନ୍ତୁ। ତ ମୁଁ ଯେବେ ବି ଆସେ ଏଠିକୁ ବହୁତ ଭଲ ଲାଗେ ମୋତେ, ବହୁତ ଶାନ୍ତି ଲାଗେ। ମୋ ଜନ୍ମସ୍ଥାନ, ମୁଁ ଏଇଠି ଜନ୍ମ ହେଇଛି। ଏଇଟା ହେଲା ଆମର ଗ୍ରାମ ଦେବତୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାକା ଆତୁଣ୍ଡି କାମ କରୁଛନ୍ତି। ଆଗରୁ ଆମର ଗାଁରେ ଏଇଟା ଥିଲା, ଏବେ ଆଉ ଉଠିଗଲାଣି, ହେଲେ ବି କରୁଛନ୍ତି ଦେଖନ୍ତୁ।
କାକି ତାର ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା।
କେମିତି କରୁଛନ୍ତି ଆତୁଣ୍ଡି କାମ।
ଯାଇଥିଲି ନେଇକି ତାର ମୁଁ ଆସେ।
କେମିତି।
ବାନ୍ଧୁଛନ୍ତି। ଏଗା ଆତୁଣ୍ଡି ନାଇଁ। ବହୁତ ପରେ, ବହୁତ ଦିନ ହେଲାଣି ମୁଁ ଏ କାମ ଦେଖିନଥିଲି, ବହୁତ ଦିନ ପରେ ଦେଖି।
ଏଇଗୁଡ଼ା ଆମ
ଆଗରୁ ମୋ ସାନ ଥିଲାବେଳେ ଏଗା ହଉଥିଲା ନାଇଁ କାକା?
ଗାଁ ସାରା କରୁଥିଲେ।
ଗାଁ ସାରା।
ଏଇ ଏଇନା ପାଇବେନି, ଆମ ଗାଁର ଥିଲା ବୋଲି ଏ ହୁଡ଼ିଟାରେ ଭଲ ଭଲ ଆଉ ଢେର ଆଣିଛି।
ଆଗରୁ ଆମର ଗାଁ ସାରା ସବୁ ହଉଥିଲା, ଏବେ ଆଉ କେହି କରୁନା। ଗୋଟେ ପାଛିଆରେ କେତେ ଧାନ? ଗୋଟେ ପାଛିଆରେ କେତେ ଧାନ ଦିଅନ୍ତି? ଧାନ ନା ଚାଉଳ?
ଗାମଛାଟା ଦିଅ।
ହଁ କାକା।
ଗାମଛାଟା ନା ପୁଅ।
ଛୁରୀଟା।
ଗୋଟେ ପାଛିଆରେ କେତେ ଧାନ ଦିଅନ୍ତି?
3 ଗଉଣି।
3 ଗଉଣି ଧାନ। ଆଉ ପଇସା ହେଲେ?
ପଇସା ହେନେ 250।
250 ଟଙ୍କା। ତ ଗୋଟେ ପାଛିଆରେ 3 ଗଉଣି ଧାନ ଆଉ ପଇସା ହେଲେ 250 ଟଙ୍କା। ଆଉ ଚାଉଳ?
ଚାରିଟା ପାଛିଆରେ 1000 ଟଙ୍କା ହେବ।
ଚାଉଳ?
ଚାଉଳ ହେନେ 5 କିଲୋ।
5 କିଲୋ ଚାଉଳ।
ଗୋଟେ ପାଛିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାକା ଚାରିଟା ବନେଇଦେଲେ, ମାନେ ଚାରିଟାକୁ 1000 ଟଙ୍କା ନା?
ନା ତ।
ନା କାକି, ଖାଇବିନି। ଦେଖ, ଚାରିଟାକୁ 1000 ଟଙ୍କା, ଗୋଟେକୁ 250 ନା କାକି?
ତୋର 250 ଦଉଛୁ।
ଫ୍ରେଣ୍ଡସ୍, ଗାଧୁଆ ଗୁଧି ସରିଗଲା ତ ଏବେ ଭୋକ ଲାଗିଲାଣି, ଖାଇବା। ଆଉ ଏଠି ତ ଧାନ ଶୁଖାଉଛି, ଖରାରେ ଖାଇବା, ଧାନଟା ଉଠେଇଦେବା। ଆଉ ହଁ, ଆମ ଗଛରେ ଧରିଛି କମଳା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ କମଳା ଧରିଛି। କମଳା ଧରିଛି କେତେ। ଛୋଟ ଗଛଟାରେ ଏତିକି କମଳା ଧରିଛି, ଛୋଟ ଛୋଟ କମଳା। ଫ୍ରେଣ୍ଡସ୍, ମୁଁ ଏଠି ଲଙ୍କା ଚୋରି କରୁଛି। ଦେଖନ୍ତୁ, ବାଡ଼ିରେ ଲଙ୍କା ଚୋରି କରୁଛୁ। ଭାଇ, କଡ଼ା ଅଛି ନା ଲଙ୍କା କା? ଏଠି ଲଙ୍କା ଚୋରି, ଧାନୁଆ ଲଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଲା ଚିକେନ୍ କଷା ହେଉଛି, ଭାତ ହେଇଗଲାଣି। ଆଉ ଏ କାକିଙ୍କୁ ତ ମୋର କେବେ ଦେଖିନ, ଇଏ ମୋର ନିଜ କାକି, ମାନେ ମୋ ବାପାଙ୍କର ତାଙ୍କ ସାନ ଭାଇଙ୍କର ସ୍ତ୍ରୀ। ଆଉ ସିଏ ଏଠି ଚିକେନ୍ କଷା କରୁଛନ୍ତି, ଭାତ ହେଇଗଲାଣି। ଚୁଲି ରୋଷେଇ ତ ଭଲ ଟେଷ୍ଟ ଲାଗେ, ଜାଣିପାରୁଥିବେ। ଆର୍ ମୋର ଆବାଜଟା ଯାହା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇତେ ବସିଲେ। ଏଠି ରହିଲା ଚିକେନ୍, ଭାତ। ସମସ୍ତେ ଏଠି ବସିଗଲେ ଖାଇବା ପାଇଁ। ଏ ବୁଢ଼ୀ ଲୋକଟା ଖାଇ ଖୁଆ ସାରିଲେ ଟିକେ ଶୁଆ ଶୁଇ ନାହିଁ, ଧାନ କାମରେ ଲାଗିଗଲେ। ଧାନ କିଏ ନେଇଯାଉଛି ଲୋ ତାର।
ଆଉ ଟିକେ
ଚାଲିଲେ ବୁଲିବା।
ବୁଲିବା।
ରେଣ୍ଡା ବୁଲିବା।
ଏଟା କରୁଛି ନା?
ଆମେ ଏବେ ବାହାରେ, ଦେଖନ୍ତୁ କେତେ ଲାଲିଆ ମାଟି। ଏଟା ପୁରା ଲାଲିଆ। ଫାଇନାଲି ପହଞ୍ଚିଗଲେ ସମସ୍ତେ, ଦେଖ।
ହାଏ।
ତ ଆମେ ଫାଇନାଲି ପହଞ୍ଚିଗଲେ ହେଲା କୋଉଠି? ଦେବକୁଣ୍ଡ। ତ ଆମେ ସକାଳୁ ଆଜି ହଠାତ୍ ପରେ ଦେବକୁଣ୍ଡ ପ୍ରୋଗ୍ରାମ ହେଇଗଲା। ତ ଆମେ ଏବେ ଦେବକୁଣ୍ଡକୁ ଯାଉଛୁ। ଏଠି ଗାଡ଼ି ଆମର ଅଟୋରେ ଆସିଛେ, ଆଉ ହଜବେଣ୍ଡ ଏକାଙ୍କ ସାଙ୍ଗମାନଙ୍କ ସହିତ ବାଇକ୍ରେ ଆସିଛନ୍ତି। ଆଉ ଆମେ ଏବେ ଦେଖନ୍ତୁ, ଏଠି ସବୁ ଗାଡ଼ି ଛିଡ଼ା ହେଇଛି। ମେନ୍ ପାର୍କିଂ ସେଠି ରହୁଛି, ଏଠି ଯାହା ଗାଡ଼ି ରହୁଛି। ତ ଆମେ ଏବେ ଉଠୁଛୁ। ଏଠି ଚାଲିଛୁ ଦେବକୁଣ୍ଡ, ଏଇନା ଚାଲି ଚାଲି ଯିବା। ସେମାନେ ଆସୁଛନ୍ତି ସବୁ ପଛରେ। ଏଠି ସଫା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଆମେ ଗେଟ୍ରୁ ଏଣ୍ଟ୍ରି କରିଗଲେଣି। ଏଇଠି କେମିତି ଝରଣା ଟାଇପ୍ର ଦେଖନ୍ତୁ। ଆମେ ପ୍ରଥମେ ଗେଟ୍ରୁ ଏଣ୍ଟ୍ରି କରିଗଲେ। ଏପଟେ ପାଣିଟା ଆସୁଛି। ଫ୍ରେଣ୍ଡସ୍, ଆମେ ଏବେ ଚାଲି ଚାଲି ସବୁ ଭିତରକୁ ଯାଉଛୁ। ସମସ୍ତେ ହାଇ କର ରେ। ହାଇ ଆସୁଛନ୍ତି, ସମସ୍ତେ ହାଇ କର। ତ ଆମେ ଚାଲି ଚାଲିକା ସବୁ ଚାଲିଛୁ।
ତୁ ଆନା। ସିନା କାହାନ୍ତି?
ସେମାନେ ଆସିନାହାନ୍ତି। ଏଠି ହଜବେଣ୍ଡ ଆସିଗଲେଣି। ସେଇଠି ହଜବେଣ୍ଡ ଆସୁଛନ୍ତି। ଆମ ସାଙ୍ଗଟା, ଭାଇର ସାଙ୍ଗଟା। କିସ କହୁଛି?
ଟାଟା କର ତ ଗଲୁ।
ଟାଟା କରିଦେ ଛୁଆ।
ଟାଟା କର, ଟାଟା ଟାଟା।
ଟାଟା।
ଟାଟା କରିଦେ।
ମିଠା ପାପୁ।
ତ ବାବା,
ଆଉ ଗୋଟେ ଦେଇଦେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତ ଆମେ ସବୁ ଚାଲିଛୁ ଏଇଠି ଝୁଲିରେ। ଲୋକମାନେ ବି ଆସୁଛନ୍ତି, ଯାଇଥିଲେ। ଓହୋ, ଆମେ ସବୁ ଚାଲିଛୁ।
ବଢିଆ ଉଠିଥିଲେ।
ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ଆଉ ଗୋଟେ ଏଇଠି ରହିଲା ପୁଲ। ଏଠି ସବୁ ପିକନିକ୍ କରୁଛନ୍ତି ପିଲାମାନେ। ଏଠି ଏଇଟା ପାହାଡ଼ ଦେଖନ୍ତୁ, ପାଣି ବହୁତ ସଫା।
ପାହାଡ଼ଟା ସେଇ ପାହାଡ଼।
ଏଇପଟେ ଦେଖନ୍ତୁ ସେ ପାହାଡ଼।
ଏଇଠି ଗୋଟେ ପୁଲ କରିଦିଅନ୍ତେ ସେଇଠି ଯେ।
ହୁଁ,
ଆଉ
ଦେଖନ୍ତୁ ପାଣି କେମିତି ଝରୁଛି। ସିଡ଼ି ଏଠି ରହିଲା ପାଣି।
ଥଣ୍ଡା ଥଣ୍ଡା।
ବହୁତ ଥଣ୍ଡା ନା? ତ ଫ୍ରେଣ୍ଡସ୍, ଆମେ ଏବେ ସିଡ଼ିରୁ ଉଠିକି ଯାଉଛୁ।
ନୂଆ।
ଥକି ଯାଉଛି ମୁଁ ଉଠି ଉଠିକା ପୁରା। ଦେଖନ୍ତୁ ସିଡ଼ି। ସେଠି କୁଣ୍ଡଟା ଆପଣ ଦେଖିଲେ, ମେନ୍ ମନ୍ଦିରଟା ସେଠି ସାତଟା କୁଣ୍ଡ ଅଛି। ଆଉ ମେନ୍ ମନ୍ଦିରଟା ଉପରେ ବହୁତ ସିଡ଼ି ଅଛି। ସମସ୍ତେ ପଳେଇଲେଣି, ମୁଁ ଏବେ ପଛରେ ଯାଉଛି। ହଜବେଣ୍ଡ ଚାଲି ଯାଉଛି। ଆସ ଆସ ଜଲ୍ଦି। ଫଟୋ ସୁଟ୍ ଚାଲିଛି ଏମାନଙ୍କର, ଅଧେ ପଳେଇ ଯାଇଛନ୍ତି। ଏଇ ଜାଗାଟା ଦେଖନ୍ତୁ, କେତେ ଉଞ୍ଚା ପାହାଡ଼। ଏପଟେ ଉଠିବା।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ପାହାଡ଼ ଉପରେ ଏବେ ଅଛୁ ଆମେ। ତଳେ ଏଇଟା କି ତଳେ, ଏବେ ପାହାଡ଼ ଉପରେ ମୁଁ ଥକି ଯାଇଛି।
କେତେ ଉପରେ ଦେଖନ୍ତୁ, କେତେ ଉପରେ ପାହାଡ଼। ହଜବେଣ୍ଡ ଚାଲିଛନ୍ତି ଆଗରେ। ଦେଖନ୍ତୁ, ଏଠି ମନ୍ଦିରଟା ଦେଖେଇଲାଣି। ଏଠି ମନ୍ଦିରଟା ଦେଖେଇଲାଣି। ଆମେ ଏଇଠି ଚାଲି ଚାଲି ବୁଲିକି ଯିବୁ। ସିଡ଼ି ଆହୁରି ସରିନି। ଏଟା ଫ୍ରେଣ୍ଡ ଦେଖନ୍ତୁ, ମନ୍ଦିର ସାମ୍ନା ପାହାଡ଼। ଓଃ, ସିଡ଼ି ସରୁନି, ପାଉଚ ସରୁନି ଆଉ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଝରଣା। ସେଇ ତଳେ ଅଛି କୁଣ୍ଡଟା ନାଇଁ? ଏଠି ସବୁ ବସିଛନ୍ତି। ଆମ ଦଳ ସବୁ ସେଇଠି, ଆମ ଦଳଗା ସେଇଠି।
ଏବେ ଏଇଟା ତମ ଢିଲା ହଉଛି ନା କିଛି?
ଏଇଟା ପାଣିଟା ଦେଖ। ତ ଫ୍ରେଣ୍ଡ ଦେଖିଲେ, ସେଇ ତଳେ ଅଛି କୁଣ୍ଡଟା ସେଇଠି। ଆମେ ତଳରୁ ଉପରୁ ତଳକୁ ଆସିଗଲେ ସବୁ। ଏଠି ଯିଏ ଯେମିତି ଥକିକି ବସିଗଲେ, ଦି ଧାର ହେଇକି ବସିଗଲେ। ଭୋକ ବି ଲାଗିଲାଣି, ଖାଇବା। ପୁଣି ଏଇଠୁ ଚାଲିକି ଯାଇତେ ହେବ ଏତିକି ଦୂରିଆ। ଏଇଟା ରହିଲା କୁଣ୍ଡ। ମୋ ତଣ୍ଟି ତ ଯାହା ହେଇଛି, ଆପଣମାନେ ତ ଯାହା ବୁଝିପାରୁଥିବେ।
ଭାଇ କହିଦେ, ମୋ ତଣ୍ଟି ପୁରା ସରୁ ହେଇଯାଇଛି।
ଆଉ ତ ହଜବେଣ୍ଡ ସେଠି କିସ ଚିନ୍ତା କରୁଛନ୍ତି, ତାଙ୍କ କଥା ଟିକେ ବୁଝିବା। ଏଠି ରହିଲା ଝରଣା। ଏଠି ରହିଲେ ମହାନ୍ତି ବାବୁ। ମହାନ୍ତି ବାବୁ, କି ଚିନ୍ତା କରୁଛ?
ପୁରା କାଦୁଅ ପାଣିଟା।
ତ ମୋ ଶୋଷ ଲାଗିଲା, ଟିକେ ପାଣି ପିଇବା।
ବହୁତ ଥଣ୍ଡା ଅଛି ପାଣି।
ପାଣି ପୁରା ଥଣ୍ଡା ରହୁଛି।
ହେଭି ଥଣ୍ଡା।
ବଡ଼ କୁଣ୍ଡ।
ମାରିବ ମରିଯିବ ଆଗେ, ଗାଧେଇଲେ ମରିଯିବ।
ଆଗରୁ ଗାଧଉଥିଲେ ଏଇଠି।
ଆମର ଏଇଠି ହେଲା ମୁଢ଼ି ଫିଷ୍ଟ ଚାଲିଛି।
ଦିଅ ଭାଉଜ, ପାଣିଟା ଦିଅ।
ଗୋଡ଼ କଡ଼ା ହେଇଯିବ ମିଶ୍ରା।
ନିଅ ନିଅ, ପାଣି ନିଅ।
ପାଣି ଟିକେ ନ ମାରିଲେ ଖାଇସାରିବ।
ଏଇଠି ସବୁ ଖିଆଖୁଇ ଚାଲିଛି ଦେଖନ୍ତୁ।
ମତେ ବି ଟିକେ ପାଣି ଦିଅ ନା।
ତରକାରୀ ରୁହ, ତରକାରୀ ଆଣୁଛନ୍ତି ପରା।
ଦିଅ ଦିଅ ଦିଅ।
ଇଏ ଗୋଟେ ହେଲେ ପିଆଜ ଧରିକି ବସିଛନ୍ତି।
ର ର, ତୁ ତ ଏପଟରେ ବସିଲୁନି, ତାକୁ ଟିକେ ମାଇଁ ସେଠି ଗୁଳେଇ ଦିଅ।
ସମସ୍ତେ କୁହରେ, ଫିଷ୍ଟ, ମୁଢ଼ି ଫିଷ୍ଟ। କାଇଁ ଭାଉଜ?
ମୁଢ଼ି ଫିଷ୍ଟି, ମୁଢ଼ି ଫିଷ୍ଟି।
ମୁଢ଼ି ଫିଷ୍ଟ।
ମିକ୍ସଚର ମୁଢ଼ି ଫିଷ୍ଟ।
ମିକ୍ସଚର ମୁଢ଼ି ଫିଷ୍ଟ।
ବସି ପାରିବିନି, ମୁଁ ଯାଉଛି ଅଲଗା ପଳା।